ନମସ୍କାର ବନ୍ଧୁଗଣ, ଆମେ ଅନେକ ସମୟରେ ଅନୁଭବ କରିଥାଉ କି ଆମ ଆଖି କିଛି ସମୟ ପାଇଁ ଡେଉଁଥିବା ଭଳି ଲାଗିଥାଏ। କେତେ ଲୋକ ଆଖି ଡେଇଁବାକୁ ମହତ୍ତ୍ୱ ଦେଇଥାନ୍ତି, କିନ୍ତୁ ଆଉ କିଛି ଲୋକମାନେ ଏହାକୁ ଅନ୍ଧବିଶ୍ୱାସ ଭାବିଥାନ୍ତି। ଯେଉଁମାନେ ଏହାକୁ ମହତ୍ତ୍ୱ ଦେଇଥାନ୍ତି, ସେମାନଙ୍କୁ ମୁଁ ଆଜି କହିବାକୁ ଯାଉଛି ଯେ ଆଖି ଡେଇଁବା ଅର୍ଥ ସମ୍ବନ୍ଧରେ। ଆଖି ଡେଇଁବା ଶୁଭ ନା ଅଶୁଭ? ସମୁଦ୍ର ଶାସ୍ତ୍ର ଅନୁସାରେ ମଣିଷ ପାଖରେ ଏମିତି କିଛି ଶକ୍ତି ରହିଛି, ଯାହାଦ୍ୱାରା ମଣିଷ ଭବିଷ୍ୟତରେ ଆସୁଥିବା ବିପଦକୁ ପୂର୍ବରୁ ଜାଣିପାରିଥାଏ। ବିପଦକୁ ଜାଣିବାର କ୍ରିୟା ତାଙ୍କ ଜୀବନରେ କେଉଁ ନା କେଉଁ ମାଧ୍ୟମରେ ହୋଇଥାଏ। ଆଖି ଡେଇଁବା ମଧ୍ୟ ଏକ ଚିହ୍ନ ବା କ୍ରିୟା ଅଟେ, ଯାହାଦ୍ୱାରା ଆମେ ଜାଣିପାରିଥାଉ କି ଆମ ଜୀବନରେ କିଛି ବିପଦ ଆସିବାକୁ ଯାଉଛି। ଡାହାଣ ଆଖି ଡେଇଁବା ପୁରୁଷ ପାଇଁ ଭଲ ହୋଇଥାଏ ଏବଂ ବାମ ଆଖି ଡେଇଁବା ସ୍ତ୍ରୀ ପାଇଁ ଶୁଭ ହୋଇଥାଏ। ଯଦି କୌଣସି ନାରୀ ବା ସ୍ତ୍ରୀଙ୍କ ଡାହାଣ ଆଖି ହଲଚଲ ହୋଇଥାଏ, ଏହାର ପରିଣାମ ଭଲ ମନାଯାଏ ନାହିଁ। ଏହା ଅଶୁଭର ସଂକେତ ହୋଇଥାଏ। ଯଦି ସ୍ତ୍ରୀଙ୍କର ଡାହାଣ ଆଖି ଡେଇଁଥାଏ, ତେବେ ସେ ସ୍ତ୍ରୀଙ୍କୁ ଅଧିକ ସଚେତନ ରହିବାକୁ ହୋଇଥାଏ, କାରଣ ଆପଣଙ୍କୁ ପୂର୍ବରୁ ଆସୁଥିବା ବିପଦର ସୂଚନା ଦେଇଥାଏ। ଆପଣଙ୍କ ଜୀବନରେ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ, ତେଣୁ ଏହା ପ୍ରତି ଅଧିକ ଜାଗ୍ରତ ରହିବା ସେ ସ୍ତ୍ରୀ ପାଇଁ ଉଚିତ ହୋଇଥାଏ। ଯଦି ପୁରୁଷଙ୍କ ଡାହାଣ ଆଖି ଡେଇଁଥାଏ, ତେବେ ତାହା ପୁରୁଷଙ୍କ ପ୍ରତି ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଶୁଭବାର୍ତ୍ତା ଆସିବାକୁ ଯାଉଛି। ଏମିତି କିଛି ଭଲ କଥା ଆପଣ ଶୁଣିବାକୁ ପାଇଥାନ୍ତି। ସ୍ତ୍ରୀମାନଙ୍କ ବାମ ଆଖି ଡେଇଁବାକୁ ବହୁତ ଶୁଭ ମନାଯାଇଥାଏ। ଯଦି କୌଣସି ଝିଅର ବାମ ଆଖି ଡେଇଁଥାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଯଦି ବାମ ଆଖି ଚାରିପାଖରୁ ଡେଇଁଥାଏ, ତେବେ ଏହା ବିବାହର ସଂକେତ ହୋଇଥାଏ। ଯଦି କୌଣସି ପୁରୁଷର ବାମ ଆଖି ଡେଇଁଥାଏ, ତେବେ ପୁରୁଷକୁ ବହୁତ କଷ୍ଟକର ପରିସ୍ଥିତି ଡେଇଁ ଯିବାକୁ ପଡ଼ିଥାଏ। ଏହାକୁ ଅଶୁଭ ମନାଯାଇଥାଏ। ସେହିଦିନ ଏହି ବ୍ୟକ୍ତିକୁ ଅଧିକ ସତର୍କ ରହିବାକୁ ପଡ଼ିଥାଏ। ଯଦି ପୁରୁଷ ଏବଂ ସ୍ତ୍ରୀଙ୍କ ଦୁଇ ଆଖି ଏକା ସହ ଡେଇଁବାକୁ ଲାଗିଥାଏ, ତେବେ ଉଭୟ ପ୍ରତି ଏହା ଏକ ପ୍ରଭାବ ପକାଇଥାଏ। ସେହିଦିନ କୌଣସି ପୁରୁଣା ମିତ୍ର ସହ ଆପଣଙ୍କ ଭେଟ ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।